ଅମର ଝୁମର ପ୍ରଥମ ଅଧ୍ୟାୟ। ଶ୍ରୀ ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଝୁମର ଚରିତ ଏ ଯେ ଅମୃତ ଅଟଇ। ସାଧୁଜନମାନଙ୍କର ଅଟେ କୋଠ ଧନ, କାହା ଆଗେ ନ କହିବ ନିଗମ ବଚନ। ମୋ ପାଦ ଛୁଇଁଥାଅ ମୂର୍ଖକୁ ନ କହି, ମୂର୍ଖକୁ କହିଲେ କୁମ୍ଭୀ ପାକେ ସରି ହୋଇ। ଝୁମର ଚରିତ ଯେହୁ କର୍ଣ୍ଣରେ ଶୁଣିବ, ପାପାଧି ପାପରୁ ସେହୁ ମୁକତି ଲଭିବ। ସଂସାରକୁ ଆଦି କରି ଦେହେ ବୁଝାଇବ, ପଚାରିଣ ଥିଲ ଜ୍ଞାନ ତୋତେ କହିଦେବ। ଓଙ୍କାର ଅକ୍ଷର ଯେଉଁ ଅଟେ ଜୀବଦାତା, ତାହାଠାରୁ ହୋଇଲେ ଯେ ସମସ୍ତେ ବକତା। 32 ଅକ୍ଷର ଏବେ ଭେଦାଇ କହିବା, ତୋହରୁ ମନରୁ ସବୁ ସଂଶୟ ଫେଡ଼ିବା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓଙ୍କାରୁ ଜନମ, ଅନାଦି ଯେ ଅଣାକାର ହେଲେ ଉତ୍ପନ୍ନ। ଅକାର ସକାର ଯେ ମକାର ଆଦି କରି, ହରେ ରହିଲା ଆତ୍ମା ଥାଅ ହେତୁ କରି। ସରେ ରହିଲା ଯେଣୁ ଅପନା ପାର୍ବତୀ, ହେତୁ ଘର ସେହି ଅଟେ ଦେଇଥାଅ ମତି। ଅରୁ ଉଦୟ ହୋଇ କ୍ଷରେ ରହିଲା, କ୍ଷ ଯାୟ ଘରେ ଗୁପତେ ରହିଲା। ଏହି ରୂପେ 34 ଅକ୍ଷର ଗୁପ୍ତରେ, ଏସବୁ ରହିଲା ଯାଇ ମାନବ ଦେହରେ। ମିଶାଇ ପାଇଲେ ଦେଖ ନାଥ ନିରଞ୍ଜନ, ନିରଞ୍ଜନ ଉପାକ୍ଷରୁ ହୋଇଛି ଜନମ। ଏକାକ୍ଷର ୟାକୁ କହି ଶୂଳ ଶୂନ୍ୟ ସେହି, ଅଣାକ୍ଷର ଘରୁ ସେହି ଅଛି ଉଦେ ହୋଇ। ଅନାଦି ଯେ ଅଣାକ୍ଷର ଦେଖୁ ତୁ ନୟନେ, ସାକ୍ଷାତେ ଦେଖାଇବ ତୋ ଦେହରେ ପୂର୍ଣ୍ଣ। ଦେଖିଲେ ତରିବୁ ତୁହି ଗୁରୁ ଜ୍ଞାନ ଏହି, କାହା ଆଗେ ନ କହିବୁ ଥାଅ ପାଦ ଛୁଇଁ। ଏହି ଝୁମର ଚରିତ ବ୍ରହ୍ମଜ୍ଞାନ ରସ, ଭାବରେ କହିଲେ ଏହା ନିରାକାର ଦାସ। ଇତି ଶ୍ରୀ ଝୁମର ଚରିତେ ନିରାକାର ବିଷ୍ଣୁ ଅଚ୍ୟୁତ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ।